ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନ୍ମେ ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀ ଗଣିବା ଅଜ୍ଞାନ ରହିବେ କାହିଁକି? ପୁରା କ୍ରାନ୍ତିକାରୀ ଦିବସ, ଗୋଟେ କ୍ରାନ୍ତି ଦିବସ ଆଜି ପାଳନ କରାଯାଉଛି, ଯେଉଁକି ଯୁବ ମୋର୍ଚ୍ଚା, ଯିଏକି ଆଗାମୀକାଲିର ଭବିଷ୍ୟତ। ତ ଆପଣ ଆଜି ଏ ପ୍ରୋଗ୍ରାମ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଯୁବ ଶକ୍ତି ଟ୍ରଷ୍ଟ ଦ୍ୱାରା ଏ ଗୋଟେ ପ୍ୟାଟ୍ରିଅଟିକ୍ ଭାବନା ନେଇକି ଦେଶକୁ ଭଲ ପାଇବା ପାଇଁକି ଜେନ୍ଜିମାନଙ୍କୁ ଟାର୍ଗେଟ୍ କରିକି ଏବଂ ବିଶେଷ କରିକି ଯୁବକମାନଙ୍କୁ ଆହ୍ୱାନ କରିକି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାଙ୍କୁ ଯୋଡ଼ିବା ପାଇଁ, ଦେଶଭକ୍ତିରେ ଆହୁରି ଯୋଡ଼ିବା ପାଇଁକି ଏବଂ ତାଙ୍କୁ ମନେ ପକାଇବା ପାଇଁକି ଦେଶ ପ୍ରତି ଆମର କ'ଣ କର୍ତ୍ତବ୍ୟ ଅଛି, ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ। ଏବଂ ବିଶେଷ କରିକି ବିଭିନ୍ନ କ୍ଷେତ୍ରର ଯୁବକମାନଙ୍କୁ ଏଠିକି ଡାକିକି ସେମାନେ କିଭଳି ଭାବରେ ଆଗାମୀ ପିଢ଼ିକୁ ପ୍ରେରଣା ଦେବେ। ବିଶେଷ କରିକି ବର୍ତ୍ତମାନ ଯେଉଁ ଜେନ୍ଜି ଆମେ କହୁଛୁ, ସେଇଟା ହେଉଛି 15 ବର୍ଷରୁ 29 ବର୍ଷ ଭିତରେ ଯେଉଁ ଯୁବକମାନେ ଅଛନ୍ତି ଏବଂ ତାପରେ ଯେଉଁମାନେ ତା ନୂଆ ଯେଉଁମାନେ 2012 ପରେ ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନେ ଜେନ୍ ଆଲଫା। ଆଉ ତା ପୂର୍ବରୁ ଯେଉଁମାନେ ହେଲେ ଆମର ମିଲେନିଆଲ୍ସ ମାନେ। ବର୍ତ୍ତମାନ ଜେନ୍ଜିଙ୍କର ଗୋଟେ ବହୁତ ବଡ଼ ଦାୟିତ୍ୱ ଅଛି, ସେମାନେ ଇନଫର୍ମଡ ହେବା ଦରକାର। ସୋସିଆଲ ମିଡ଼ିଆର ଯୁଗ, ଡିଜିଟାଲ ମିଡ଼ିଆର ଯୁଗ, କିନ୍ତୁ ଏମାନେ ଜେନ୍ଜି ଆସେଟ୍ ବି ହେଇପାରିବ, ଲାଇବିଲିଟି ହେଇପାରିବ। କିନ୍ତୁ ଆମେ କେବଳ ଏତିକି ଆହ୍ୱାନ କରିବୁ, ଆଜିର ଜେନ୍ଜି ମାନେ ସଚେତନ ହୁଅନ୍ତୁ, ଆଜିର ଜେନ୍ଜି ମାନେ ବିବେକ ଅନୁସାରେ ନିଷ୍ପତ୍ତି ନିଅନ୍ତୁ, କାହା ଦ୍ୱାରା ପ୍ରଭାବିତ ରହିକରି ନିଷ୍ପତ୍ତି ନ ନିଅନ୍ତୁ ଏବଂ ଆଜିର ଜେନ୍ଜି ମାନେ ଦେଶ ପାଇଁ ଗୋଟେ କନଷ୍ଟ୍ରକ୍ଟିଭ ୱେରେ, ନିଜର ପଜିଟିଭ ୱେରେ ନିଜର ଏନର୍ଜିକୁ, ନିଜର ଶକ୍ତିକୁ ବ୍ୟବହାର କରନ୍ତୁ, କମ୍ପ୍ଲିଟଲି ଇନଫର୍ମଡ ହୁଅନ୍ତୁ। କୌଣସି ବିଷୟରେ ଆମେ କହିବା ଆଗରୁ, କୌଣସି ବିଷୟରେ ଆମେ କିଛି କାର୍ଯ୍ୟ କରିବା ଆଗରୁ ଜେନ୍ଜି ସମ୍ପୂର୍ଣ୍ଣ ଭାବରେ ସଚେତନ ହେବାର ଆବଶ୍ୟକତା ଅଛି। ଆମ ସମସ୍ତଙ୍କର ଆହ୍ୱାନ, ମାନେ ଦାୟିତ୍ୱ ରହିଛି, ସିଭିଲ୍ ସୋସାଇଟିର ଦାୟିତ୍ୱ ରହିଛି, ମିଡ଼ିଆର ଦାୟିତ୍ୱ ରହିଛି, ବାପା ମାଆଙ୍କର ଦାୟିତ୍ୱ ରହିଛି, ସମସ୍ତଙ୍କର ଯେ ଆମେ କିଭଳି ଭାବରେ ଏଇ 15ରୁ 30 ବର୍ଷର ଯେଉଁ ଯୁବକମାନେ, ଯାହାକୁ ଆମେ ଜେନ୍ଜି କହୁଛେ, ସେମାନଙ୍କୁ କିଭଳି ଭାବରେ ଆମେ ପ୍ରପରଲି ଇନଫର୍ମଡ କରିବା, ସଚେତନ କରିବା, ତାଙ୍କୁ କୌଣସି ପ୍ରକାର ମିସ୍ ଇନଫର୍ମେସନ୍ ଯେମିତି ନ ଆସେ ଏବଂ ତାଙ୍କ ଭିତରେ ଏନର୍ଜିଟା ଦେଶ ପ୍ରତି ଭଲ ପାଇକି ଦେଶ ଗଠନରେ ରହିବା ଦରକାର। ତାହେଲେ ନିଶ୍ଚିତ ଭାବରେ ଭାରତ ଓଡ଼ିଶାର ବିକାଶ ହେଇପାରିବ। ଏବଂ ସେଇଥିପାଇଁକି ଏଇଟା ଗୋଟେ ବହୁତ ପଜିଟିଭ୍ ଜିନିଷ ଯେ ଜେନ୍ଜିର ଏନର୍ଜିଟାକୁ ଆମେ ପଜିଟିଭଲି କେମିତି ୟୁଜ୍ କରିବା। ନହେଲେ ବହୁତ ଜାଗାରେ ଆମେ ଦେଖୁଛେ ଜେନ୍ଜିକୁ ଯେଉଁମାନେ ଜେନ୍ଜି ନୁହନ୍ତି, ସିଏ ଆସିକି ଜେନ୍ଜିର ଆନ୍ଦୋଳନରେ ବସିଯାଉଛନ୍ତି। ଯେଉଁମାନେ ସେ ବୟସରେ ନୁହନ୍ତି, ଯାହାକୁ 45 ବର୍ଷ, ସିଏ ଆସିକି ଜେନ୍ଜି ଭିତରେ ବସିଯାଉଛି। ଯାହା ନାଁରେ ରେପ୍ କେସ୍ ଅଛି, କ୍ରିମିନାଲ କେସ୍ ଅଛି, ଯିଏ ଦଙ୍ଗା ସୃଷ୍ଟି କରେ, ସିଏ ବି ଆସିକି ପଶିଯାଉଛି, କହୁଛି ମୁଁ ଆଜ୍ଞା ଜେନ୍ଜି। ଯିଏ ଜେନ୍ଜି କ'ଣ ଜାଣିନାହିଁ, ସିଏ ଆସିକି ପହଞ୍ଚି ଯାଉଛି, କହୁଛି ଆଜ୍ଞା ମୁଁ ଜେନ୍ଜି। ତେଣୁ ଯେଉଁମାନେ 1996-97 ମସିହାରୁ ଆରମ୍ଭ କରିକିରି 2012 ଭିତରେ ଯେଉଁମାନେ ଜନ୍ମ ହେଇଛନ୍ତି, ଏଇ ଯେଉଁ ଗ୍ରୁପଟା, ଯେଉଁମାନେ ସୋସିଆଲ ମିଡ଼ିଆ ଦେଖୁଛନ୍ତି, ଡିଜିଟାଲ ଦେଖୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମର ଦାୟିତ୍ୱ ହେଉଛି ଯେ ନନ୍ ଜେନ୍ଜି ମାନେ ଆସିକି ଜେନ୍ଜିରେ ବସିକିରି ଆଜ୍ଞା ଦଙ୍ଗା କରିବା। ବିଭିନ୍ନ ଜାଗାରେ ଆପଣ ଦେଖିଲେ, ଦିଲ୍ଲୀରେ ଯେତେବେଳେ ଜେନ୍ଜି କହିଲେ ଆମେ ଜେନ୍ଜି ମାନେ ଆନ୍ଦୋଳନ କରୁଛୁ, ଯେତେବେଳେ ତାଙ୍କ କ୍ରିମିନାଲ ରେକର୍ଡ଼ ଦେଖାଗଲା, ତା ଭିତରୁ ଦେଖାଗଲା ଗୁଣ୍ଡା, ବଦମାସ, ମାନେ ଯାହାଙ୍କ ନାଁରେ ବହୁତ ମାନେ ବିଭିନ୍ନ ପ୍ରକାରର ମାନେ କ୍ରିମିନାଲ ରେକର୍ଡ଼ସ୍ ଅଛି, ମାନେ severe criminal record, serious criminal records ଅଛି, ସେମାନେ ବି ତା ଭିତରେ ପଶିଗଲେ। ସେଇଠି ବି ଆମେ ଝାଡ଼ଖଣ୍ଡରେ ଗୋଟେ କଥା ଦେଖିଲେ ଯେ ରାଞ୍ଚିରେ ଯେଉଁମାନେ ଆନ୍ଦୋଳନ କରୁଥିଲେ ଗୋଟେ ପରୀକ୍ଷାକୁ ନେଇକରି, ସେଠି ଯେତେବେଳେ ଏଇମାନେ ସବୁ ଦେଶ ବିଭାଜନକାରୀମାନେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ଯେତେବେଳେ ସେଠି ଯାଇ ପହଞ୍ଚିଲେ ଏବଂ ଜେନ୍ଜିମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କଲେ, ତାଙ୍କ ମୁହଁକୁ କାଳିମାଡ଼ କଲେ ଏବଂ କହିଲେ ଯେ ତମର ଏଠି ସ୍ଥାନ ନାହିଁ, ଆମେ ସରକାରକୁ ଭଲ, ଆମେ ଦେଶକୁ ଭଲ ପାଉଛୁ, ଆମେ ଦେଶକୁ ଭଲ ପାଉଛୁ, ଦେଶ ସହିତ ଆମେ ଅଛୁ, ଆମେ ତୁମେ ଟୁକୁଡ଼ା, ଆମେ ତୁମେ ଦେଶ ବିରୋଧୀ। ତେଣୁ ଜେନ୍ଜି ଆନ୍ଦୋଳନ ଜେନ୍ଜିକୁ କରିବାକୁ ଦିଅ, ଏକ୍ସଟର୍ନାଲ ଏଲିମେଣ୍ଟ ମାନେ ଜେନ୍ଜିକୁ ପ୍ରଭାବିତ ନ କରନ୍ତୁ। ଏ ହେଉଛି ଆଜିର ବାର୍ତ୍ତା।
Okay, thank you.